ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତାସ୍ କୁକିଂକୁ। ଆସନ୍ତୁ ଆଜି ଆମେ କାଢ଼ା ବନେଇବା। ଏଥିପାଇଁ ପ୍ରଥମେ ଆମକୁ ଏକ ତେଜପତ୍ର ଦରକାର, ଖଣ୍ଡେ ଲେମ୍ବୁ ଦରକାର, ଛୋଟ ଖଣ୍ଡେ ଅଦା ଦରକାର, ତୁଳସୀ ପତ୍ର କିଛିଟା ଦରକାର। ଏହାପରେ କିଛିଟା ଡାଲଚିନି ଦରକାର, କିଛିଟା ଗୋଲମରିଚ ଦରକାର। ପ୍ରଥମେ ଏକ ହେମଦସ୍ତା ଆଣିକି ସେଥିରେ ଗୋଲମରିଚ, ଡାଲଚିନି, ଅଦା ଏବଂ ଆମର ତୁଳସୀକୁ ପକାଇକି ଭଲ ଭାବେ ଛେଚିକି ତାହାକୁ ଆମେ ଗୁଣ୍ଡ କରିନେବା। 2 ଚାମଚ ମହୁ ନେବା। ପ୍ରଥମେ ଏକ ପ୍ୟାନ୍ ଆଣି ସେଥିରେ 1 କପ୍ ପାଣି ଦେବା। ଏହାପରେ ଆମେ ତେଜପତ୍ର ଦେବା। ଏହାପରେ ଆମେ ଗୁଣ୍ଡ କରିଥିବା ଆମର ମସଲା ଦେବା। ହାଲକା ଟିକେ ଲୁଣ ଦେବା। ଫାଳେ ଲେମ୍ବୁ ଆଣି ତାହାକୁ ଭଲ ଭାବେ ଚିପୁଡ଼ି ନେବା। ଏହିଭଳି ଭଲ ଭାବେ ଏହାକୁ 1 ମିନିଟ୍ ଯାଏଁ ଫୁଟାଇବା।
ただ風に揺られて何も考えずにただ雲を眺めて。
ଦେଖନ୍ତୁ, ବର୍ତ୍ତମାନ ଆମର କାଢ଼ା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ମହୁ ଦେବା। ମୁଁ ଏଠାରେ ପତଞ୍ଜଳିର ମହୁ ଦେଉଛି। ଆପଣଙ୍କ ପାଖରେ ଯେକୌଣସି ମହୁ ଅଛି, ଆପଣ ତାହାକୁ ନେଇପାରିବେ। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି ପିଇବା ପାଇଁ। ଗରମା ଗରମ କାଢ଼ା କରିକି ପିଅନ୍ତୁ। ଆପଣଙ୍କ ଅନୁଭବ ସେୟାର କରନ୍ତୁ ମୋ ସହିତ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।